ନମସ୍କାର। ଆଜି ପଦିଏ କଥା, ଆଉ ସେ ପଦିଏ କଥା ଆମ ଭଗବାନଙ୍କ ପାଇଁ। ସେ ଭଗବାନ ତ ଆମ ପାଖରେ ଅଛନ୍ତି, ଆଉ ସେ ଭଗବାନ ହେଉଛନ୍ତି ଆମ ଚଳନ୍ତି ଠାକୁର, ଆମ ମା। ମାଙ୍କ ସହିତ ଦିନମାନେ ଥରୁଟିଏ କଥା ହେଇଗଲେ ସେ ଦିନଟା କେତେ ଆନନ୍ଦ ଥାଏ, ସେ ପୁଅ ଝିଅ ହିଁ ଜାଣନ୍ତି। ମାଙ୍କ ହାତରେ ତ ଆମ ଭବିଷ୍ୟତ ଗଢ଼ି ହେଇଛି, ଆଉ ମାଙ୍କ ପାଇଁ ତ ଆମେ ପରିଚୟ ପାଇଛେ। ମାଙ୍କ ପଣତ କାନିରେ କେତେ ଯେ ଆନନ୍ଦ ଭରି ହେଇଥାଏ, ସେ ପୁଅ ଝିଅ ହିଁ ଜାଣନ୍ତି। ହେଲେ ସେଇ ମା ସେତେବେଳେ କାନ୍ଦୁଥିଲେ ଆଉ ଆଜି ବି କାନ୍ଦୁଛନ୍ତି ଘରର ସେଇ କବାଟ କଣରେ। କାହିଁ ଜାଣିଛନ୍ତି? ଏଇ ସମାଜର କିଛି କଳଙ୍କହୀନ ପୁଅ ଝିଅଙ୍କ ପାଇଁ ମା ସେତେବେଳେ କାନ୍ଦୁଥିଲେ ଆଉ ଆଜି ବି କାନ୍ଦୁଛନ୍ତି। ତାହେଲେ ଶୁଣନ୍ତୁ ସାଙ୍ଗମାନେ, ମା ସେତେବେଳେ କାହିଁ କାନ୍ଦୁଥିଲେ ଆଉ ଆଜି କାହିଁ ଘରର ସେଇ କବାଟ କଣରେ କାନ୍ଦୁଛନ୍ତି, ତାହେଲେ ଶୁଣନ୍ତୁ ସାଙ୍ଗମାନେ। ମା ସେତେବେଳେ କାନ୍ଦୁଥିଲେ ଯେତେବେଳେ ସେଇ ଛୋଟ ପୁଅଟି ପେଟରେ ରହି ଲାତ ମାରୁଥିଲେ, ଆଉ ମା ସେତେବେଳେ କାନ୍ଦୁଥିଲା ଯେତେବେଳେ ସେ କୁନି ପୁଅଟି ପଡ଼ିଯାଉଥିଲା, ଆଉ ମା ସେତେବେଳେ କାନ୍ଦୁଥିଲେ ଯେତେବେଳେ ତା କୁନି ପୁଅକୁ ଦେହ ଖରାପ ହେଇଥାଏ, ଆଉ ମା ସେତେବେଳେ କାନ୍ଦେ ଯେତେ ପର୍ଯ୍ୟନ୍ତ ସେ ପୁଅଟି ଖାଇନଥାଏ। କିନ୍ତୁ ମା ସେତେବେଳେ କାନ୍ଦୁଥିଲେ ଆଉ ଆଜି ବି କାନ୍ଦୁଛନ୍ତି ପୁଅ ବଡ଼ ହେଲା ପରେ। କାହିଁ ଜାଣିଛନ୍ତି? ମାଙ୍କୁ ସେ ଖାଇବାକୁ ଦେଉନି। ନିଜ ସ୍ୱାର୍ଥ ପାଇଁ, ନିଜ ହସ ଖୁସି ପାଇଁ ମା ବାପାଙ୍କୁ ରାସ୍ତା କରି ଛାଡ଼ିଦିଏ ସେଇ କୁଳାଙ୍କର ପୁଅ ଝିଅମାନେ। ହେଲେ କ'ଣ ପାଉଛେ? ନିଜର ସେଇ ଛୋଟ ସ୍ୱାର୍ଥ ପାଇଁ ନିଜ ବାପା ମାଆଙ୍କୁ ବି ରାସ୍ତାରେ ଛାଡ଼ି ଦେଉଛେ। ଯେ ଚଳନ୍ତ ଦେବତା ଭଗବାନ ଆମ ପାଇଁ, ନିଜେ ତାଙ୍କୁ ମୁଠାଇ ଖାଇବା ଦେବା କି ନାହିଁ, ତାଙ୍କୁ ଅନେକ କିଛି ନିର୍ଯାତନା ଦେଇ ତାଙ୍କୁ ରାସ୍ତାରେ ଛାଡ଼ି ଦେଉଛେ। ଥରୁଟିଏ ମନେ ପକାଇଲେ ଆମ ପାଇଁ ସେମାନେ କ'ଣ ନ କରିଛନ୍ତି। ନିଜେ ଭଲସେ ମୁଠାଇ ନ ଖାଇ ଆମକୁ ମଣିଷ କରିଛନ୍ତି। ସମାଜରେ ଅନେକ କିଛି ଦୁଃଖ କଷ୍ଟ ସହି ସେ ଆମକୁ ଆଜି ଜଣେ ଭଲ ମଣିଷ ଭାବରେ ଗଢ଼ିଛନ୍ତି, ଆଉ ନିଜେ ସବୁବେଳେ ଦୁଃଖ କଷ୍ଟରେ ଥିଲେ ବି ଆମକୁ ହସାଇଛନ୍ତି। ସବୁବେଳେ ଭଗବାନଙ୍କୁ ଆମ ପାଇଁ ପ୍ରାର୍ଥନା କରିଛନ୍ତି। ହେଲେ ସେଇ କଳଙ୍କହୀନ ପୁଅ ଝିଅମାନେ ଏଇ ସମାଜରେ ନିଜ ବାପା ମାଆଙ୍କୁ ବି ଭୁଲି ଯାଆନ୍ତି। ନିଜ ସ୍ୱାର୍ଥ ପାଇଁ ନିଜ ବାପା ମାଆଙ୍କୁ ବି ରାସ୍ତାରେ ଛାଡ଼ି ଦିଅନ୍ତି। ହେଲେ ମନେ ରଖନ୍ତୁ, ଯେଉଁମାନେ ନିଜ ବାପା ମାଆଙ୍କୁ କନ୍ଦଉଛ ନା, ବଞ୍ଚିଥିବା ସମୟରେ ନା ନର୍କ ଦେଖିବ, ଆଉ ତୁମକୁ ତୁମ ଶିକ୍ଷା ଦେବ ତୁମ ସେଇ ଛୋଟ ପୁଅ ଝିଅ ଯେତେବେଳେ ବଡ଼ ହେବେ। ମନେ ରଖିଥିବେ,